ନିଜାମାବାଦ ଯାଇଥିଲେ ଆଜ୍ଞା। ମୋର୍ ପିତାମ୍ବର ହଉଛେ ମୋର୍ ସାନ ଭାଇ, ମଝିଆ ଭାଇ ହଉଛେ ଯୁଗରାତ ନାଗ, ମୁଇଁ ହଉଛେ ଜୁଆନତ ନାଗ। ମୋର୍ ଭାଇ ଯାଇଥିଲେ କି ମୁଇଁ ଗରିବ ଲୋକ ଭାଇ, ମୁଇଁ ତ ବୃଦ୍ଧ ହେଇଗଲି ଭାଇ। ମନ ଜହ ଆନ୍ଧ୍ରା ଜହ ଟିକେ କମି ଧମି କରି ଆସବ ପରିବାର ଜହ ଆର ଭାଇ ଆସବ ଯେ ଯିଏ ମୁଁ ଖାଇମୁ ହେଲେ ଗରିବ ଲୋକ ବୋଲି ପଠେଇଲି ଆଜ୍ଞା। ପଠେଇଲାକେ ଆଜ୍ଞା କେ ବୁଦ୍ଧି କଲେ କି ସାରଦାର ସେଠ ମାନେ ମୋର୍ ସାନ ପୁଅକେ, ସାନ ଝିଅକେ, ବଡ଼ ଝିଅକେ, ନାତି ପୁତିକେ ରଖିଦିଛେ ଆଜ୍ଞା, ଆର୍ ବଡ଼ ବଟିକେ ପଠେଇ ଦେଇଛେ। ମହାପ୍ରଭୁ, ମୁଁ ଏତ୍କି କହିପାରବି, ଆର୍ କିଛି କହିବିନି। ଯଥା ମୋର୍ ପୁଅ ଝିଅକେ, ମୋର୍ ନାତି ପୁତିକେ ପଠେଇ ଦିଅ ଆଜ୍ଞା, ନହେଲେ ତାର ଶୋଷି ତାର ସେଠକେ ତାର ଇଟ୍ ଭାଟି ଜାମ୍ କରିଦେବ ଆଜ୍ଞା।
ଆଉ ମୋ ଗାଁ ହେଉଛି କାନ୍ଦଲକୋନା, କେନ୍ଦୁମୁଣ୍ଡା ଜିପି, ସିନାପାଲି ବ୍ଲକ। ଆଉ ଅତି ଦୁଃଖର କଥା, ଆମର ଗାଁରେ ଗୋଟେ ଜଣେ ଲେବର ଯାଇଥିଲେ, ଖଟିବା ପାଇଁ ଯାଇଥିଲେ ତାର ପରିବାର ପ୍ରତିପୋଷଣ କରିବା ଲାଗି। ଆଉ ସେନେ ସେ ଅକାଳ ମୃତ୍ୟୁ ମାନେ ହେଇଗଲା, ସଡ଼ନ୍ ଏକ୍ସପାୟାର୍ଡ କରିଗଲା। ଆଉ ସେଟା ସେ ଡେଡ଼୍ ବଡ଼ିଟା ଏବେ ଅଣାଗଲା ଗାଁକେ। ତ ନିହାତି ଭାବରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଅତି ନିରୀହ ଛୁଆ ଆଉ ତାର ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ସରକାର ନିବେଦନ କରିବି, ଆଜି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ମୁଁ ନିବେଦନ କରୁଛେ, ସେମାନେ ଯଥାଶୀଘ୍ର ଆସିକରି ତଦନ୍ତ କରନ୍। ପ୍ରୀତମ ନାଗର ଘରକେ ସେ ରହିବା ପାଇଁ ବି ଘର ନାହିଁ, ତାର ଭାଇର ଆଶ୍ରୟରେ ସେ ଘରଟି ରହିକରି ତାର ପରିବାର ରହିଛେ। ବର୍ତ୍ତମାନ ତାର ତିନିଟା ଛୁଆ, ଆଉ ସେ ତାର ସ୍ତ୍ରୀ ହଉଛେ, ସେ ନିଜେ ହଉଛେ ରୋଜଗାରୀ ଲୋକ। ଆଉ ପ୍ରୀତମ ନାଗ ବି ତାର ମାଇଣ୍ଡ ଖରାପ ଅଛେ, ସେ ନିଜେ ରୋଜଗାରକ୍ଷମ ଲୋକ। ଆଉ ସେ ଆଜି ମରିଯାଇଛେ, ଅତି ଦୁଃଖର କଥା। ଆଉ ତାର ଭରଣ ପୋଷଣ କରବା ଲାଗି ଆର୍ କୌଣସି ପ୍ରକାର ଲୋକ ନାହିଁ। ତ ମୁଁ ସରକାରକେ ନିବେଦନ କରିବି ଯେ ଆଉ ଯେମାନେ ଯାଇଥିଲେ ଅଧା ତାର ଦୁଇ ତିନିଟା ପରିବାର, ତାର ପିଲା ଛୁଆ ଆଉ ତାର ଶଳା ମାନେ ରହିଯାଇଛନ୍। ମୁଁ ନିବେଦନ କରିବି ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରାଯାଉ। ସେ ପରେ ଆସିଲା ପରେ, ଡେଡ୍ ବଡି ସାଙ୍ଗେ ଆସିଲା ପରେ ସେମାନେ ନେଇ ଛାଣେ ବୋଲି କହିଲା ଆଉ ନାନା ପ୍ରକାର ନିର୍ଯାତନା ଦେଉଛେ। ମୁଁ ଅନୁରୋଧ ରଖିବି ଯେ ଆଜି ଲେବର ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରିକରି ତାଙ୍କେ ହସ୍ତାନ୍ତର କରାଯାଉ। ଆର୍ ମୁଁ ନିବେଦନ ରଖୁଛେ ଯେ ଯଥାଶୀଘ୍ର ଇନକ୍ୱାରି ତଦନ୍ତ କରିକରି ତାକେ କୌଣସି ପ୍ରକାର ମାନେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦେଲେ ହିଁ ଆମେ ସାଧୁବାଦ ଜଣାଇବୁ ସରକାରଙ୍କୁ।
ନା ହିରାଦି ନାଇଁ, ଆମେ ଆନ୍ଧ୍ରା ଯାଇଥିଲୁ କମାଇ ଖେଇ ନିଜାମାବାଦ ସାଙ୍ଗେ ଏମିତି ମୋର୍ ଦିଅର ଘର ସାଙ୍ଗେ ଆମେ ଗୋଟେ ଘୁର୍ସିନେ ପରିବାର ଥିଲୁ। ପରିବାର ଥିଲାକେ ଆମର ସବୁ ଲୋକ ଡକ୍ଟରଖାନା ଗଲୁ। ଡକ୍ଟରଖାନା ଗଲାକେ ମୋର୍ ପୁଅ ଗୋଟେ, ଝିଅ ଗୋଟେ, ଦୁଇଟା ଝିଅ ଗୋଟେ ପୁଅ କାରଖାନାନେ ରହିଗଲେ। ଆଉ ଛୋଟ ଛୋଟ ବାଚ୍ଚା ଦୁଇଟା କାରଖାନାନେ ରହିଗଲେ। ଆମେ ଡକ୍ଟରଖାନାନେ ରହିଗଲୁ ଯେ ଆମର୍ ପୁଅ ଝିଅକେ ଆର୍ ସେ ଆମର୍ ଦୁଇଟା ଝିଅକେ ଆର୍ ଆମର୍ ପୁଅକେ ଆନିଦିଅ, ଆମକେ ଘୁର୍ସିକେ ନିଜି ଦଉଛ ହେଲେ ବି ଯେ ଆମକେ ଦୁଇଟାକେ ଆନିଦିଅ, ଚାରି ତିନ୍ ମୁଇଁ ପିଲାକେ ଆନିଦିଅ। ଆମେ ସବୁ ଡକ୍ଟରଖାନାନେ ଅଛୁ। ଆମେ ଏନନୁ ବି ଘୁର୍ସିକେ ନି ଗଲେ ବି ଏନନୁ ବି ଆମେ ମୁର୍ଦାର ନେମୁ ବେଲୁ ଆରୁ ଆମେ କହିଲୁ। ହେନ୍ତି ବେଲାକେ ସେଇ ବେଲାକେ କେଟା ଯେ ସବୁ ଲୋକକେ ଛାଡ଼ମି, ତମକେ ଛାଡ଼ମି, ହମକା ଢମକାକେ ଆର୍ ଇ ଛୁଆ ଦୁଇଟାକେ ବଏଲା। ହଁ, ମୁଇଁ ତମର କାହିଁ କିଛି ଆନି ଦି ଯାଉଛେ ବେଲା ଆରୁ ସେଟ୍ ଗଲା। ସେଟ୍ ଗଲାକେ ସେଟ୍ ଗଲା ଆର୍ ଏଲା ଛୁଆ ଦୁଇଟାକେ ଧରାଲା ଆରୁ ଆନଲା। ଘୁର୍ସିନେ ଆମର୍ ସମାନ କୌଣସି ଜିନିଷ୍ ଆମେ ଯେନ୍ କପଡ଼ାନେ କବାର୍ କରୁଥିଲୁ ସେ କପଡ଼ାନେ ଆମେ ଆସିଛୁ। କୌଣସି ଜିନିଷ୍ ଘୁର୍ସିନେ ଗିନା, ଥାଲି, ଶାଢ଼ୀ, କପଡ଼ା ଯେନ୍ତି ନୁ ଘରନୁ ଯେତ୍କି ଜିନିଷ୍ ନେଇଥିଲୁ ହେତ୍କି ଜିନିଷ୍ ସବୁ ଘୁର୍ସିନେ ଅଛି। ସେଠକେ କହିଲୁ ନି ବଏଲା, ପୁଅ ଝିକେ ଆନିଦିଅ, ତିନିଟା ପୁଅ ଝିକେ ଆନିଦିଅ ବେଲାକେ ନି ବେଲା। ହଁ, ତୋର ପୁଅ ଝିକେ କହୁଛୁ ବେଲା ଆର୍ ଦୁଇ ମୋର୍ ପୁଅକେ ଏଲା ଆର୍ କାରଖାନାନେ ମାରପିଟ କଲା। ମାରପିଟ କଲା ଆର ତେନେ ବି ମାରପିଟ କଲା ହେଲେ ବି ଆମକେ ତିନିଟା ଲୋକକେ ଆସବେ ସେମାନେ କବାର୍ କରି, ତାର୍ ମା ମରି ଯାଇଛେ, ତାର୍ ମାର୍ ମେଟ୍ ମୁଠେକ୍ ଦେବେ ଆର୍ ପଠେଇ ଦେମୁ ଆମେ ବଲି ଦେଖନୁ ବି ନିଲୁନି ଛାଣି। ନିଲୁନି ଛାଣଲାକେ ସେ ପୁଅ ଆର୍ ଝିଅ, ଦୁଇଟା ଝିଅ କାନ୍ଦି କାନ୍ଦି ଅଛନ୍ ଆର୍ ଗୋଟେ ପୁଅ। ଆମେ ଏନେ ଗାଁକେ ଗାଡ଼ି ବଗି ଦେଲା ବହର ନିଆ ଇଦି ଆମ୍ବୁଲାନ୍ସ ଗୋଟେ ବନେଟା କରିଦିଅ ବେଲାକେ ବି ଦେଖନ୍ ଆଜ୍ଞା, ଆମର ଗୋଡ଼ ମାନେ କେଡ଼େ କେଡ଼େ ଫୁଲିଛେ। ଇଦି ଦେଖ, ବସି ନି ହେବାର୍ ନା, ଉଠି ନି ହେବାର୍ ନା କି ଢୁଲି ନି ହେବାର୍ ନା। ଯେନ୍ତା କଷ୍ଟେ ନେ ଆସିଛୁ ଯେ ଆମକେ ଭଗବାନ ଜାନବା। ଆରେ ଇ ଛୁଆ ମାନକେ ଏନ୍ତି ଏନ୍ତି ଧରି କରି ମୁଇଁ ଦୁଇଟା ଛୁଆକେ, ତାର ବାପା ତ ପଗଲିଆ, ଏନ୍ତି ଦୁଇଟା ଛୁଆକେ ଦୁଇଟା କୋଲେ ନେ ମୁଇଁ ଧରି କରି ଆସିଛେ। କେତେ କଷ୍ଟେ ଆସିଛେ ଯେ ଭଗବାନ ଜାନବା।